ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଧାନ ଫସଲ ଉଜାଡ଼ିଲେ ହାତୀପଲ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ହାତୀ ଘଉଡ଼ାଇବାକୁ ଆସୁନି ବନ ବିଭାଗ। ଚାଷ ସମୟରେ ଚାଷୀଙ୍କ ସମ୍ପୂର୍ଣ୍ଣ ଫସଲ ଉଜାଡ଼ି ଦେଲେ ବଣୁଆ ହାତୀପଲ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ଡଙ୍ଗାପାଳ ଗ୍ରାମର ଚାଷୀଙ୍କ ଧାନ ଫସଲ ଉଜାଡ଼ି ଦେଇଛନ୍ତି ବଣୁଆ ହାତୀପଲ। ଗତକାଲି ବିଳମ୍ବିତ ରାତିରେ 25ରୁ 30ଟି ବଣୁଆ ହାତୀପଲ ଆସି ଧାନ ତଳି ପ୍ରାୟ 5 ଏକରରୁ ଉର୍ଦ୍ଧ୍ୱ ନଷ୍ଟ କରିଦେଇଛନ୍ତି। ବିଶେଷ ଭାବରେ ଗ୍ରାମର କଳାକାର ପ୍ରଧାନ, କାଳିଆ ପ୍ରଧାନ, ଋଷ ପ୍ରଧାନ, ଜଟ ପ୍ରଧାନଙ୍କର ସମ୍ପୂର୍ଣ୍ଣ ଧାନ ଫସଲ ମାଟିରେ ମିଶାଇ ଦେଇଛନ୍ତି। ଅନ୍ୟପକ୍ଷରେ ହାତୀପଲକୁ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀଙ୍କର ଦେଖା ନ ମିଳିବାରୁ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ବନ ବିଭାଗ ପାଖରେ ବାରମ୍ବାର ଦରଖାସ୍ତ କଲେ ମଧ୍ୟ ଅନେକ ଚାଷୀ କ୍ଷତିପୂରଣ ପାଉନଥିବା ବେଳେ ହାତୀକୁ ଘଉଡ଼ାଇବାକୁ ବନ ବିଭାଗ ଆସୁନଥିବାରୁ ହାତୀପଲ ଏ ଅଞ୍ଚଳରେ ଘୁରି ବୁଲୁଛନ୍ତି। ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।